ହାଇ, ନମସ୍କାର, ସଲାମ। ମୁଁ ଆପଣଙ୍କର ଅମ୍ଳାନ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାହାରିଲି ଏବେ ସୋରୁମକୁ ଯାଉଛି, କ'ଣ ଟିକେ ଜଳଖିଆ ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରିଯିବି। ତାପରେ କାମ ଅଛି, କାମ ସରିଲା ପରେ ନେକ୍ସଟ ଭିଡ଼ିଓ ଗୁଡ଼ାକ ସବୁ ସୁଟିଂ କରିବି ଆଉ ତାପରେ ଏଡ଼ିଟିଂ କରିକି ଆଜିର ବ୍ଲଗଟା କରିବି। ଦେଖନ୍ତୁ, ଏବେ ବାହାରିଲି ସୋରୁମକୁ। ଦେଖନ୍ତୁ ମୋ ପୁଅକୁ, ରିଚ୍ ବାବା, ହାଇ କରିଦେ, ପପିଟେ ଦେଇଦେ। ଓ, ସେ ସିଆଡ଼େ ହାଇ କଲାଣି। ଏ ଦେଖ ଦେଖ ଦେଖ, ତୋତେ ସମସ୍ତେ ଦେଖୁଛନ୍ତି, ଦେଖେ। ଇରେ ମୋ ବାବା, ଇସ୍, ହେ ହେ। ଆଜିର ଜଳଖିଆ ଉପମା ସାମ୍ବର। ଏଇଟା ଟିକେ ଖାଇଦେଇକି ମୁଁ ବାହାରିବି ସୋରୁମ୍। ସବୁ ସରିଲା, ଏବେ ବାହାରିଲି ମୋ କର୍ମସ୍ଥଳକୁ। ଏଇଥିରେ ଯିବା ଏବେ ଆଉ ବୁଲେଟ୍ ରେଡ଼ି। ଆଜି ଆକ୍ଚୁଆଲି ବହୁତ କାମ ଥିଲା, ସେଇଥିପାଇଁ ଦିନ ସାରା ମୁଁ ଭିଡ଼ିଓ କରିପାରିଲିନି। ଟେନସନରେ ଥିଲି, ପୁରା ମୁଣ୍ଡ ଟିଣ ହୋଇଯାଇଥିଲା। ତ ଏବେ ମୋ ମ୍ୟାନେଜର ମୋତେ ଏମିତି ହସେଇଲା, ମୋ ପୁରା ସବୁତକ ଟେନସନ୍ ଗାୟବ ହେଇଗଲା। ତ ଏବେ ଦେଖନ୍ତୁ ମୋ ମ୍ୟାନେଜରକୁ। ଭୀମ, ଟିକେ ସାବଧାନ କରିଦେ।
ସାବଧାନ।
ହଁ, ପୁରା ପୋଜିସନରେ ଅଛି। ଆଉ ଟିକେ କ୍ୟାମେରା ପାଖକୁ ଆଣ। ଭୀମ।
ଭାଇ।
ଏଥର ମେଟ୍ରିକରେ କୋଉ ଡିଭିଜନ ପାଇଲୁ କହ?
220।
ଯେ କୋଉ ଡିଭିଜନ?
ଏ।
A division?
ହଁ।
ଏ ଡିଭିଜନ ପାଇଗଲୁ?
ହଁ।
କେତେ କେତେ ବର୍ଷ ହେଲାଣି ମାଟ୍ରିକ ପାସ୍ କଲୁଣି କହ?
ଗୁଲେଇ ମାରି ମାରି।
ଆରେ, ଗୁଲେଇ ମାରି ମାରି ପାସ୍ କଲୁ ଯେ କେତେ ବର୍ଷ ହେଲାଣି?
ନାଇଁ ଜାଣି ଭାଇ।
ସେ 3-4 ବର୍ଷ ହେଲାଣି ମାଟ୍ରିକ ପାସ୍ କଲାଣି। ସେ ଜାଣିଛି ଯେ ମାଟ୍ରିକ ପାସ୍ କରିଛି ବୋଲି, ଆଜି ପର୍ଯ୍ୟନ୍ତ କିନ୍ତୁ ସାର୍ଟିଫିକେଟ ପାଇନି। ଗୁଲେଇ ମାରି ମାରି ସେ ପାସ୍ କରୁଛି। ଆଉ 220 ରଖିଛି, ପୁରା ଏ ଗ୍ରେଡ୍ ପାଇଛି।
220।
ଜୟ ଶ୍ରୀରାମ। ଆଉ ଶୁଣୁ, ସମସ୍ତେ ଦେଖିବେ ତୁ ମେଟ୍ରିକରେ କେତେ ପରସେଣ୍ଟ ରଖିଛୁ, ଯେ ଭଲ ପଢୁଥିଲୁ କି ଭଲ ନ ପଢୁଥିଲୁ। ସବୁ ସାଙ୍ଗମାନେ ଦେଖିବେ ନା?
ହଁ।
ଟିକେ ପାଖକୁ କ୍ୟାମେରା ଆଣ। ହଁ ଭୀମ।
ଭାଇ।
6 ପରେ କେତେ?
9।
9?
10।
ହଁ, 10।
ଭାଇ।
ବଢିଆ, ହସିଦେ ଟିକେ। ହଁ, ବଢିଆ। ଏମିତି ଷ୍ଟୁଡେଣ୍ଟ ଥିଲେ ପୁରା ଜୟ ଶ୍ରୀରାମ। ତଥାପି ଯାହା ହଉ, ମୁଁ ୟାକୁ କାମରେ ଏନଗେଜ କରିଦେଇଛି। ଇଏ ମାନେ ଯେତେବେଳେ ମୁଁ ଟେନସନରେ ଥାଏ, ଭୀମକୁ ଦେଖିଦେଲେ ମୋର ଟେନସନଟା ପଳାଏ। ଇଏ ନଥିଲେ ବୋଧେ ମୋ ଦିନଟା ବୋଧେ ମୁଁ ହସନ୍ତିନି। ୟାକୁ ଦେଖିଲେ ହିଁ ମତେ ହସ ମାଡ଼େ, ହଁ କି ନାଇଁ?
ଭାଇ।
ହସିଦେ ଟିକେ କ୍ୟାମେରାକୁ ଦେଖିକି। ପୁରା ପରଫେକ୍ଟ। ଏବେ ଆସିଛି ମୋ ସାଙ୍ଗ ଓବାମା। ସେ ଆକ୍ଚୁଆଲି ମାସ୍କ ପିନ୍ଧିଛି, ମୁହଁ ଦେଖିଲେ କାଳେ ତାକୁ ଲୋକ ଚିହ୍ନିଯିବେ, ସେଇଥିପାଇଁ ମାସ୍କଟା ଖୋଲୁନି। ଏ ଆକ୍ଚୁଆଲି ଆଡଭୋକେଟ୍ ଅଛି ଆଠମଲ୍ଲିକ ବାର ଆସୋସିଏସନ, ବହୁତ ମାନେ ଟ୍ୟାଲେଣ୍ଟେଡ ଆଡଭୋକେଟ୍। ତା ସେ ମୋତେ ଡାକି ଆସିଛି ଚା ପିଇଯିବା ବୋଲି। ସେ ମୋ ଛଡ଼ା ଆଉ କାହା ସାଙ୍ଗେ ଚା ପିଏନି। ଆମେ ଯାଉଛୁ ଏବେ ମାର୍କେଟକୁ, ଟିକେ ଚା ପିଇବୁ। ଚା ପିଇବାର ଭିଡ଼ିଓଟା ବି ଟିକେ ଦେଖାଉଛି ଆପଣମାନଙ୍କୁ। ଚାଲ ଯିବା। ଏବେ ଇଭିନିଂ ଟାଇମ୍ଟା, ଭିଡ଼ ଟିକେ କମ୍ ଅଛି, ଲୋକ କେହି ନାହାନ୍ତି। ତ ଆମ ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ହଁ, ବଢ଼ିଆ କାମ ଚାଲିଛି। ଭୀମ।
ଭାଇ।
କାଁ କରୁଛୁ?
ନିଆଁ ତାପୁଛୁ।
ନିଆଁ ତାପୁଛୁ? ହଁ, ଭଲକି ତାପ। କାନରେ ପଶିଗଲା ଥଣ୍ଡା। ହଉ, ଭେରି ଗୁଡ୍। ଏବେ ଆମେ ବାହାରିଲୁ ମାର୍କେଟକୁ। ଏଇଟା ବଡ଼ଦାଣ୍ଡ ସାହି ରାସ୍ତା ଦେଇକି ଆମେ ଯାଉଛୁ ଆଠମଲ୍ଲିକରେ। ଚାଟା ପିଇବା, ଚା ଦୋକାନକୁ ଯାଇକି ଭିଡ଼ିଓଟା ଦେଖାଉଛି ଆପଣଙ୍କୁ। ଆଉ ଏବେ ପହଞ୍ଚିଗଲୁ ଚା ଦୋକାନରେ। ଚାଟା ନେଇକି ଆସୁଛି, ଚା ଦେଇଦେଲା। ଭଲ ଚାଟା ଇଏ ବନଉଛି। ଚାଟା ନେଇକି ଆସିଲୁ ଓବାମା ଆଉ ମୁଁ। ଏବେ ଚା ପିଆଟା ହବ, ଚାକୁ ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏବେ ଆମେ ଅଛୁ ଆଠମଲ୍ଲିକ ତିନିକଣିଆ ଛକରେ, ବିଜୁ ପଟ୍ଟନାୟକ ମୂର୍ତ୍ତି ପାଖରେ। ଆଉ ଏପଟଟା ହେଉଛି ସବ୍ କଲେକ୍ଟର ଅଫିସ୍। ଏଇଟା ଆଠମଲ୍ଲିକ ସବ୍ କଲେକ୍ଟର ଅଫିସ୍, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆରେ, ଏବେ ଜଷ୍ଟ ଘରେ ପହଞ୍ଚୁଛି। ଏଇଟା ପୁଅର ଦେହ ଖରାପ, ବହୁତ ଜୋର ଥଣ୍ଡା ହେଇଯାଇଛି ତାକୁ। ମେଡ଼ିସିନ ଖାଉଛି, ଯାହା ହଉ ସୁନା ପିଲା ଭଳିଆ ମେଡ଼ିସିନ ଖାଇଦେଉଛି। ଓ ମୋ ବାବା, ଓ ଓ ଓ ବାବା, ଦେହ ଖରାପ? ହଁ, ଦେହ ଖରାପ ହେଇଯାଇଛି। ଭିଉଅର୍ସ, ମୋ ପୁଅର ଆଜି ଦେହ ଖରାପ ହେଇଯାଇଛି। ମୁଁ ତାକୁ ଟିକେ ଟାଇମ୍ ଦେଉଛି। ଆଜିର ଭିଡ଼ିଓଟାକୁ ଆଜି ଏଠି ଏଣ୍ଡ କରୁଛି। କାଲି ସକାଳେ ପୁଣି ନୂଆ ବ୍ଲଗ୍ କରିବା ନା ବାବା? ଏଇ ହିରି ବାଏ କରିଦେ ଟିକେ, ବାଏ ବାଏ।